ଶେଷରେ ଗଣମାଧ୍ୟମ ପାଇଁ ଜିତୁ ପରିବାରକୁ ମିଳିଲା 20,000 ଟଙ୍କା। ଆକାଉଣ୍ଟରେ ଥିବା ଭଉଣୀର ଟଙ୍କା ପାଇବା ପାଇଁ ଭାଇକୁ ଭଉଣୀର ମୃତ ଶବକୁ ବ୍ୟାଙ୍କ ନେବାକୁ ପଡ଼ିଥିଲା। ଆପଣମାନେ କାଲି ବା 2 ଦିନ ତଳେ ଏହି ଖବର ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏ ଘଟଣା ବର୍ତ୍ତମାନ ଘରେ ଘରେ ଏ ଘଟଣା ଆପଣଙ୍କୁ ସଠିକ ଭାବରେ ଆମେ ପୁଣି ଥରେ କହି ରଖୁଛୁ। ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ତଥା ବ୍ୟାଙ୍କର ଉପରିସ୍ଥ କର୍ମଚାରୀ ଘଟଣାସ୍ଥିତ ବ୍ୟାଙ୍କ ଓ ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତରୁ ଯାହା ଜଣାପଡ଼ିଥିଲା, ମୃତ କଲରା ମୁଣ୍ଡା ତିନି ଜଣ ଲିଗାଲ ହେୟାର ଅଛନ୍ତି ତାଙ୍କ ସହ। ସେମାନେ ହେଲେ ଜିତୁ ମୁଣ୍ଡା, ଶଙ୍କରା ମୁଣ୍ଡା ଓ ଗୁରୁବାରୀ ମୁଣ୍ଡା। ଜିତୁ ଓ ଶଙ୍କରା ମଧ୍ୟରେ ଗତକାଲି ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଏ ଘଟଣା। ଜିତୁ ଅନ୍ୟମାନଙ୍କୁ ନ କହି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ହେଲେ ନିରକ୍ଷରତାର ଓ ବୁଝାସୁଝାରେ ଅଭାବ ମଧ୍ୟରେ ଜିତୁ ବ୍ୟାଙ୍କକୁ ତା ଭଉଣୀର ଶବକୁ ନେଇଯାଇଥିଲା। ପରେ ବ୍ୟାଙ୍କର ଉପରିସ୍ଥ ଅଧିକାରୀ ପହଞ୍ଚି ସିସିଟିଭି ଯାଞ୍ଚ ସହ ଗତକାଲି ଉପରିସ୍ଥ ଥିବା କିଛି ଲୋକଙ୍କୁ ପଚରାଉଚରା କରିଥିଲେ। ସେଥିରୁ ଯାହା ଜଣାପଡ଼ିଥିଲା କି ଗତକାଲି ବ୍ୟାଙ୍କକୁ ଆସିଥିଲେ ଓ ନିଶାସକ୍ତ ଅବସ୍ଥାରେ ବ୍ୟାଙ୍କରେ ପାଟିତୁଣ୍ଡ ମଧ୍ୟ କରିଥିଲେ ଜିତୁ। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇ ବିଡିଓଙ୍କ ନେତୃତ୍ୱରେ ଅତିରିକ୍ତ ତହସିଲଦାର, ଆରଆଇ ଘଟଣାସ୍ଥଳରେ ପହଞ୍ଚି ମୃତ କଲରାର ମୃତ ସାର୍ଟିଫିକେଟ ଓ ତାଙ୍କ ପରିବାର ଲିଗାଲ ହେୟାର ସାର୍ଟିଫିକେଟ ସହ ରେଡକ୍ରସ ପକ୍ଷରୁ ଶବ ସତ୍କାର ପାଇଁ 20,000 ଟଙ୍କା ଦେଇଥିଲେ। ପରେ ସମସ୍ତ ନଥିପତ୍ର ପାଇବା ପରେ ତାକୁ ନେଇ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳ ଡିଆନାଳୀ ଗାଁରେ ଆକାଉଣ୍ଟରେ ଥିବା 19,402 ଟଙ୍କା ଗ୍ରାମବାସୀ ଓ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ, ଯାହାକୁ ନେଇ ପରିବାର ଖୁସି ହୋଇଥିଲେ। ଏବେ ପ୍ରଶ୍ନ କଣ, ବ୍ୟାଙ୍କ ଟଙ୍କା ପାଇବାକୁ ହେଲେ ଶବକୁ ବି ଦେବାକୁ ପଡ଼ିବ ପରୀକ୍ଷା ବା ଶବକୁ ଆଣିବାକୁ ପଡ଼ିବ କି ବ୍ୟାଙ୍କକୁ? ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ।